ମୁଁ ଅରୁଣ ବାରିକ, ନାଟ୍ୟକାର ଓ କବି। ତେଣୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଜଣେ ତଥାକଥିତ ନକଲି ସାମ୍ବାଦିକଙ୍କ ବିରୁଦ୍ଧରେ, ଯିଏ ସ୍ୱଦେଶ ପରିଡ଼ା ଯାହାଙ୍କ ନାଁ, ସେ ପିଲାଟି ସାମ୍ବାଦିକତା ନାଁରେ ଯେଉଁ ପ୍ରତିଷ୍ଠିତ ଲୋକଙ୍କର ସୋସିଆଲ ଇମେଜକୁ ନଷ୍ଟ କରିବା ଏବଂ ପଞ୍ଚାୟତ, ଆମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତମାନଙ୍କରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ସେ କାମର ବାଟ ଓଗାଳିକି କାମ କରୁଥିବା ଲୋକକୁ ଚାନ୍ଦା ଛନ୍ଦା ମାଗିବା ଏବଂ ବିଭିନ୍ନ ଛୋଟ ମୋଟ କଥାରେ ମୁଣ୍ଡ ପୂରେଇ ଗରିବ ଗୁରୁବାଙ୍କୁ ଶୋଷଣ କରିବା ଏବଂ କାହା ମଧ୍ୟରେ ସାମାନ୍ୟତମ ଟିକେ କଳି ତକରାର ହେଲେ ତାକୁ ବଡ଼ ରୂପ କରେଇ ଗୋଟେ ପକ୍ଷକୁ ନେଇ ଥାନାରେ ପହଞ୍ଚିବା ଏବଂ ସେ ଯେଉଁ ମାହୋଲକୁ ଖରାପ କରିବା, ଏଇସବୁ କାମରେ ବ୍ୟସ୍ତ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ଭଦ୍ରକ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆପଣଙ୍କ ଭଳି ଯେଉଁ ପ୍ରତିଷ୍ଠିତ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବୁ, ସେଭଳି ସାମ୍ବାଦିକତା, ସେ ଯେଉଁ ମିଛ ସାମ୍ବାଦିକତା କରୁଥିବା ସ୍ୱଦେଶ ପରିଡ଼ାଙ୍କ ଉପରେ ନଜର ରଖିବା ପାଇଁ ଏବଂ ଏ ଯେଉଁ ସାମ୍ବାଦିକ ଜାତିଙ୍କି, ସାମ୍ବାଦିକ ଜାତିରେ ଯେଉଁ କଳଙ୍କ ବୋଳୁଛି, ଇଏ ପରୋକ୍ଷରେ ମୁଁ ଭାବୁଛି ଇଏ କାଲି ଆପଣମାନଙ୍କ ପାଇଁ ବି ପ୍ରଶ୍ନ ତିଆରି କରିବ। ତେଣୁ ଆପଣମାନେ ଏଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଯେ ଆପଣମାନେ ଏ କଥାରେ ବି ଉପରେ ବି ନଜର ରଖନ୍ତୁ। ଏଇ ଯେଉଁ ନକଲି ସାମ୍ବାଦିକ ପଞ୍ଚାୟତର ଉନ୍ନୟନମୂଳକ କାମରେ ବାଧା ଉପୁଜାଉଛି, ଅଫିସରମାନଙ୍କୁ ଧମକ ଚମକ ଦେଉଛି ଏବଂ କାମର ଫଟୋ ଉଠାଇ ଭାଇରାଲ କରୁଛି, ଯେଉଁ ମୁଖ ପୁସ୍ତିକାରେ ବିଭିନ୍ନ ମିଛ ପ୍ରଚାର କରୁଛି, ତା ସିଏ ସେ କାମରୁ ବିରତ ରହୁ ଏବଂ ସଫାସୁତୁରା ହେଇଥିବ। ସାମ୍ବାଦିକର ଧର୍ମ ଯାହା ସେୟା ଯଦି ସେ ଲିଭେଇବ, ଆମେ ବି ତାକୁ ସ୍ୱାଗତ କରିବୁ, ଆମେ ବି ତାକୁ ପ୍ରଶଂସା କରିବୁ, ଯେଉଁ ପ୍ରଶଂସା ଆଜି ଆପଣମାନଙ୍କୁ କରୁଛୁ। ଆଉ ଗୋଟାଏ କଥା, ସାମ୍ବାଦିକଟେ ତା ବ୍ୟକ୍ତିଗତ ଜୀବନରେ, ସାମଗ୍ରିକ ଜୀବନରେ, ସାର୍ବଜନୀନ ଜୀବନରେ ଭାରି ସଫାସୁତୁରା ମଣିଷଟିଏ ହେବା ଦରକାର, ଯାହାକୁ ଅନ୍ୟମାନେ ଅନୁକରଣ କରିବେ। ସିଏ ଯେଉଁ ବାଟରେ ଯିବ, ସେଇ ବାଟରେ ଅନ୍ୟମାନେ ଚାଲିବେ। ସେ ପିଲାଟି ବ୍ୟକ୍ତିଗତ ଜୀବନରେ ଏବଂ ସାମଗ୍ରିକ ଜୀବନରେ ଆଦୌ ସଫାସୁତୁରା ନୁହେଁ, ଯାହାର ପ୍ରମାଣ ଟିକିଏ ପୂର୍ବରୁ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ରହଣିଆ ପଞ୍ଚାୟତରେ ଗୋଟେ ଝିଅ କେସ୍ରେ ବନ୍ଧା ହେଇ ମାଡ଼ ଖାଇଥିଲା ଏବଂ କେନ୍ଦୁଆପଦା ପଞ୍ଚାୟତରେ ଗୋଟେ ଡିଲରକୁ ଚାନ୍ଦା ମାଗିବା ବେଳେ ସେଠି ଧକ୍କାମୁଖୀ ହେଇଥିଲା ଏବଂ ଚାନ୍ଦା ମାଗୁ ମାଗୁ ଧରା ପଡ଼ିଥିଲା। ଆପଣମାନଙ୍କ ପୁନଶ୍ଚ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବୁ ଯେ ସ୍ୱଦେଶ ପରିଡ଼ା ନାମକ ଜଣେ ଛଦ୍ମବେଶୀ ସାମ୍ବାଦିକକୁ ଚିହ୍ନଟ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।